ଟିକେ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। କ'ଣ କିଛି ଜାଣିପାରିଲେ? ଜାଣିଥିବେ ବା, ଆପଣ ଠିକ୍ ଜାଣିପାରିଛନ୍ତି ବୋଧେ। ଫୁଲ କୁଣ୍ଡଟି ଅଛି, କିନ୍ତୁ ନା ଫୁଲ ଗଛ ଅଛି ନା ଫୁଲ ଅଛି ନା ଫୁଲ ଚାରା ସବୁ ସ୍ୱଚ୍ଛନ୍ଦରେ ବୁଲୁଥିବା ଗାଈ ଗୋରୁମାନେ ଖାଇଦେଉଛନ୍ତି। ଏମିତି ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ କରୁଛି ବିଇଏମ୍ସି। ଡିଭାଇଡର ଗୁଡ଼ିକରେ ବୋଧହୁଏ ଖାଲି ଫୁଲ କୁଣ୍ଡ ରଖିଦେଲେ କାମ ସରିଗଲା ବୋଲି ଭାବୁଛି ବିଇଏମ୍ସି। ବୋଧହୁଏ ସହରବାସୀଙ୍କ ସିଭିକ୍ ସେନ୍ସ ଦେଖି ବିଇଏମ୍ସି ବା ବ୍ରହ୍ମପୁର ମହାନଗର ନିଗମ କେବଳ ଖାଲି ଫୁଲ କୁଣ୍ଡ କରିଦେଇଛି, ନହେଲେ ଏହା ହୋଇଥିବ ଯେ ଫୁଲ କୁଣ୍ଡ ଲଗାଇବା ପରେ ଭୁଲରେ ଚାରା ରୋପଣ ପାଇଁ ଭୁଲି ଯାଇଛନ୍ତି, ନା ଫୁଲ ଚାରା ସବୁ ବାଟମାରଣା ହୋଇଯାଇଛି। ଏହା ଆମେ କହୁନୁ ଆଜ୍ଞା, ଏହା ଏଭଳି କରୁଣ ଦୃଶ୍ୟ ଦେଖି ଲୋକେ ପ୍ରଶ୍ନ କରୁଛନ୍ତି। ସୌନ୍ଦର୍ଯ୍ୟକରଣ ନାଁରେ ଲୋକଙ୍କ ଟିକସ କାହିଁକି ବର୍ବାଦ କରୁଛ? ଆଉ ଡିଭାଇଡରରେ ଉପର ଠାଉରିଆ ଭାବେ ଫୁଲ ଗଛ ଲଗାଇବା କ'ଣ ଦରକାର? ଯେଉଁ କାମ ହେଉଛି ତାହା ଭଲ ଭାବରେ ବିଏମ୍ସି କରୁ। ଏମିତି ଖାମଖିଆଲି କାମ କାହିଁକି? Bureau report, BS News Today.